ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁରରେ ମହାଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ପ୍ରତିବର୍ଷ ଏଠାରେ ଏକ ଅନନ୍ୟ ପରମ୍ପରା ଦେଖିବାକୁ ମିଳିଥାଏ, ତାହା ହେଉଛି ରାଣୀଙ୍କ ଦ୍ୱାରା ରଥରେ ଛେରା ପହଁରା। ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କ ତିନି ବିଗ୍ରହକୁ ପହଣ୍ଡିରେ ରଥକୁ ଅଣାଯିବା ପରେ ରାଣୀ ଅପର୍ଣ୍ଣାଧୀର ସିଂହ ଭରଦ୍ୱାଜ ରଥରେ ଛେରା ପହଁରା କରିଥିଲେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ରଥଯାତ୍ରାରେ ସାମିଲ ହୋଇଥିବା ବେଳେ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଠାକୁରଙ୍କର ପରମ ସେବକ ହିସାବରେ ଆମକୁ ଏ ସୁଯୋଗଟା ମିଳିଛି। ତେଣୁ ମୁଁ ମନକୁ ବହୁତ ବହୁତ ନିଜକୁ ଧନ୍ୟ ଭାବେ, କାରଣ ଲକ୍ଷେ ଲକ୍ଷେ ସ୍ତ୍ରୀ ଲୋକଙ୍କ ଭିତରେ ପ୍ରାୟ ଗୋଟେ କି ଦୁଇଟା ଜାଗାରେ ଆପଣ ଦେଖିବେ କେବଳ ଏ ସ୍ତ୍ରୀ ଲୋକମାନଙ୍କୁ ଏଇ ସୁଯୋଗଟା ମିଳିଥାଏ। ସେବା କରିବାରେ ଇଟ୍ is gender ବାୟସ୍। ଆମେ ଯେତେବେଳେ ଧର୍ମାଧିକାରୀ ପୁରୀ ମୁକ୍ତିମଣ୍ଡପ ସବୁଆଡ଼େ ଆମେ ପଚାରିଲୁ, ସେଠି ସେମାନେ କହିଲେ କି ଏଇ ସେବାଟା ନାରୀ କିମ୍ବା ପୁରୁଷ ଦୁଇ ଜଣଙ୍କ ଭିତରେ କେହି ବି କରିପାରିବେ, କାରଣ ଏଇଟା ଠାକୁରଙ୍କ ସେବା। ସେବା କରିବା ପାଇଁ ନାରୀ କିମ୍ବା ପୁରୁଷ ଭିତରେ କିଛି ତଫାତ ନଥାଏ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁରରେ ମହାଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ପ୍ରତିବର୍ଷ ଏଠାରେ ଏକ ଅନନ୍ୟ ପରମ୍ପରା ଦେଖିବାକୁ ମିଳିଥାଏ, ତାହା ହେଉଛି ରାଣୀଙ୍କ ଦ୍ୱାରା ରଥରେ ଛେରା ପହଁରା। ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କ ତିନି ବିଗ୍ରହକୁ ପହଣ୍ଡିରେ ରଥକୁ ଅଣାଯିବା ପରେ ରାଣୀ ଅପର୍ଣ୍ଣାଧୀର ସିଂହ ଭରଦ୍ୱାଜ ରଥରେ ଛେରା ପହଁରା କରିଥିଲେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ରଥଯାତ୍ରାରେ ସାମିଲ ହୋଇଥିବା ବେଳେ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଠାକୁରଙ୍କର ପରମ ସେବକ ହିସାବରେ ଆମକୁ ଏ ସୁଯୋଗଟା ମିଳିଛି। ତେଣୁ ମୁଁ ମନକୁ ବହୁତ ବହୁତ ନିଜକୁ ଧନ୍ୟ ଭାବେ, କାରଣ ଲକ୍ଷେ ଲକ୍ଷେ ସ୍ତ୍ରୀ ଲୋକଙ୍କ ଭିତରେ ପ୍ରାୟ ଗୋଟେ କି ଦୁଇଟା ଜାଗାରେ ଆପଣ ଦେଖିବେ କେବଳ ଏ ସ୍ତ୍ରୀ ଲୋକମାନଙ୍କୁ ଏଇ ସୁଯୋଗଟା ମିଳିଥାଏ। ସେବା କରିବାରେ ଇଟ୍ is gender ବାୟସ୍। ଆମେ ଯେତେବେଳେ ଧର୍ମାଧିକାରୀ ପୁରୀ ମୁକ୍ତିମଣ୍ଡପ ସବୁଆଡ଼େ ଆମେ ପଚାରିଲୁ, ସେଠି ସେମାନେ କହିଲେ କି ଏଇ ସେବାଟା ନାରୀ କିମ୍ବା ପୁରୁଷ ଦୁଇ ଜଣଙ୍କ ଭିତରେ କେହି ବି କରିପାରିବେ, କାରଣ ଏଇଟା ଠାକୁରଙ୍କ ସେବା। ସେବା କରିବା ପାଇଁ ନାରୀ କିମ୍ବା ପୁରୁଷ ଭିତରେ କିଛି ତଫାତ ନଥାଏ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁରରେ ମହାଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ପ୍ରତିବର୍ଷ ଏଠାରେ ଏକ ଅନନ୍ୟ ପରମ୍ପରା ଦେଖିବାକୁ ମିଳିଥାଏ, ତାହା ହେଉଛି ରାଣୀଙ୍କ ଦ୍ୱାରା ରଥରେ ଛେରା ପହଁରା। ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କ ତିନି ବିଗ୍ରହକୁ ପହଣ୍ଡିରେ ରଥକୁ ଅଣାଯିବା ପରେ ରାଣୀ ଅପର୍ଣ୍ଣାଧୀର ସିଂହ ଭରଦ୍ୱାଜ ରଥରେ ଛେରା ପହଁରା କରିଥିଲେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ରଥଯାତ୍ରାରେ ସାମିଲ ହୋଇଥିବା ବେଳେ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଠାକୁରଙ୍କର ପରମ ସେବକ ହିସାବରେ ଆମକୁ ଏ ସୁଯୋଗଟା ମିଳିଛି। ତେଣୁ ମୁଁ ମନକୁ ବହୁତ ବହୁତ ନିଜକୁ ଧନ୍ୟ ଭାବେ, କାରଣ ଲକ୍ଷେ ଲକ୍ଷେ ସ୍ତ୍ରୀ ଲୋକଙ୍କ ଭିତରେ ପ୍ରାୟ ଗୋଟେ କି ଦୁଇଟା ଜାଗାରେ ଆପଣ ଦେଖିବେ କେବଳ ଏ ସ୍ତ୍ରୀ ଲୋକମାନଙ୍କୁ ଏଇ ସୁଯୋଗଟା ମିଳିଥାଏ। ସେବା କରିବାରେ ଇଟ୍ is gender ବାୟସ୍। ଆମେ ଯେତେବେଳେ ଧର୍ମାଧିକାରୀ ପୁରୀ ମୁକ୍ତିମଣ୍ଡପ ସବୁଆଡ଼େ ଆମେ ପଚାରିଲୁ, ସେଠି ସେମାନେ କହିଲେ କି ଏଇ ସେବାଟା ନାରୀ କିମ୍ବା ପୁରୁଷ ଦୁଇ ଜଣଙ୍କ ଭିତରେ କେହି ବି କରିପାରିବେ, କାରଣ ଏଇଟା ଠାକୁରଙ୍କ ସେବା। ସେବା କରିବା ପାଇଁ ନାରୀ କିମ୍ବା ପୁରୁଷ ଭିତରେ କିଛି ତଫାତ ନଥାଏ।